ଗୁରୁ ଦିବସରେ ଦୁର୍ଘଟଣାରେ ଚାଲିଗଲା ଗୁରୁଙ୍କ ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଭୋଲରା ନିକଟରେ। ବସ୍ତା ଥାନା ବେଣାପୁରା ଗ୍ରାମର ଭବାନୀ ମହାପାତ୍ର ବସ୍ତା ବ୍ଲକ ବାଗଲଡିହା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକତା କରନ୍ତି। ଆଜି ଗୁରୁ ଦିବସ ଥିବାରୁ ସକାଳେ ସ୍କୁଲ ଯାଇଥିଲେ। ସ୍କୁଲର କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ଏହି ପବିତ୍ର ଦିବସରେ ତାଙ୍କ ପାଇଁ ଯମ ମରଣର ଫାଶ ବସାଇ ଜଗି ବସିଛି। ଫେରିବା ବାଟରେ ଭୋଲେରୋ ନିକଟରେ ଅପରପଟୁ ଆସୁଥିବା ଏକ ବାଇକ୍ ସହିତ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସାହାଯ୍ୟରେ ଡାକ୍ତରଖାନା ନେଉଥିବା ବେଳେ ଅଧା ବାଟରେ ମୃତ୍ୟୁବରଣ କରିଥିଲେ ଶିକ୍ଷକ ଭବାନୀ ମହାପାତ୍ର। ତାଙ୍କର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।